ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର। ଦିନସାରା ତ ମୁଁ କିଛି ଏମିତି ଲଙ୍ଗ୍ ବ୍ଲଗ୍ ବନେଇ ନାହିଁ, ତ ବ୍ଲଗ୍ଟି ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ଆଣ୍ଡ ଏଠି ଦେଖନ୍ତୁ, ମୁଁ ଆଗକୁ ଯେହେତୁ ଆମର ଟ୍ରିପ୍ ଅଛି, ଝିଅର ଛତୁଆଟା ସରି ଆସୁଥିଲା, ତ ଏଠି ମୁଁ ତା'ର ଛତୁଆ ବନାଉଛି। ଆପଣମାନଙ୍କୁ ତ ବହୁତ ଥର ସେୟାର କରିଛି ତା ଛତୁଆରେ ସବୁ କ'ଣ କ'ଣ ଆଡ଼୍ କରୁଛି। ଯଦି ଯେଉଁମାନେ ଦେଖିନାହାନ୍ତି, ସେମାନେ ଆଉଥରେ ଟିକେ ଟିକେ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ସବୁ ଆଡ଼୍ କରିକି ଝିଅ ପାଇଁ ଛତୁଆ ବନାଏ। ବହୁତ ଦିନ ହେଲାଣି ଲଙ୍ଗ୍ ବ୍ଲଗ୍ ବନେଇ ନଥିଲି, ସର୍ଟ ବ୍ଲଗ୍ ହିଁ ବନାଉଥିଲି। ବାକି ମାନେ ନର୍ମାଲ୍ ଆଜ୍ ୟୁଜୁଆଲ୍ ସବୁ ଚାଲିଥାଏ, ତ ସେଥିପାଇଁ ମୁଁ ସର୍ଟ ବ୍ଲଗ୍ ହିଁ ବନାଉଥିଲି। ବାକି ଲଙ୍ଗ୍ ବ୍ଲଗ୍ ଯେହେତୁ ଆଗକୁ ଆମର ଟ୍ରିପ୍ ଅଛି, ତ ସେଥିପାଇଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓଟିକୁ। ଝିଅର ଛତୁଆ ବନେଇ ସାରିଲା ପରେ ଏବେ ପଳେଇ ଆସିଲିଣି ଟିକେ ମାର୍କେଟକୁ। ଯେହେତୁ କାଲି ମୋର ସାଇବାବା ପୂଜା ଲାଷ୍ଟ ପାଳି, ଦେନ୍ ଗୁରୁବାର ବି ପୂଜା ଅଛି, ତ ସେଥିପାଇଁ ଆସିଛି ଭାରି ପୂଜା ସାମଗ୍ରୀ ଆଉ ଫଳମୂଳ କିଛିଟା ନେବା ପାଇଁ। ଏଠି ମାଉସୀ କାଲିର ଗୁରୁବାର ପାଇଁ ସବୁ ଘର ପୋଛାପୋଛି ଷ୍ଟାର୍ଟ କରିସାରିଲେଣି। ଏବେ ଆସି ବାଜିଗଲାଣି 9ଟା। ଏବେ ଯାଉଛି ମୁଁ ଘର ସାରା, ଘର ଯେହେତୁ ସବୁ ଶୁଖିଗଲାଣି, ଏବେ ଯାଉଛି ଚିତା ପକାଇବି। ବାବା ଆଉ ଇଏ ଯାଇଛନ୍ତି ଭୋଜି ଖାଇବା ପାଇଁ। ଆମେ ମା ଝିଅ ପାଇଁ ମୁଁ ରୋଷେଇ କରିଦେଇଛି, ବାକି ଚିତା ପକାଇ ସାରିଲା ପରେ ମୁଁ ଖାଇବି। ଆଉ ଏଠି ଦେଖନ୍ତୁ, ମୁଁ ଠାକୁର ଘରୁ ପକାଇବା ଷ୍ଟାର୍ଟ କରିସାରିଲିଣି। ଝିଅ ବି ଜିଦ୍ଦି କରୁଥିଲା ପକାଇବ ବୋଲି, ହେଲେ ତାକୁ ଗୋଟେ ଫୋନ୍ଟା ଧରେଇ ଦେଇଛି, ସେ ତାର ଫୋନ୍ ଦେଖୁଛି। ମୁଁ ଟିକେ ଫଟାଫଟ ଚିତା ପକାଇ ଦେଇକି, କାହିଁକିନା ରାତି ବହୁତ ବି ହେଇଗଲାଣି, ଜଲ୍ଦି ଶୋଇଲେ କାଲି ଜଲ୍ଦି ମୋତେ ଉଠିବାର ଅଛି। ବାବା ଇଏ ତ ନାହାନ୍ତି, ଯାଇଛନ୍ତି ଭୋଜି ଖାଇବାକୁ, ତ ଫଟାଫଟ ସେଥିପାଇଁ ମୁଁ ଚିତା ପକାଇ ଦେଉଛି, ତାକୁ ଖୁଆଇବାର ଅଛି। ଏବେ ମୁଁ ପଳେଇ ଆସିଛି ତଳକୁ ଚିତା ପକାଇବା ପାଇଁ। ଏଠି ଦେଖନ୍ତୁ, ବିଲେଇ ଦୁଇଟା ମୋତେ କେମିତି ଜଗିଛନ୍ତି, ମୋତେ ଡର ଲାଗୁଛି ବୋଲି କି କ'ଣ କେଜାଣି। ବାବା ଆଉ ଇଏ ପଳେଇ ଆସିଲେଣି ଭୋଜି ଖାଇକି। ଝିଅକୁ ଏବେ ସେ ଖୁଆଉଛନ୍ତି। ମୁଁ ଟିକେ ତଳକୁ ପଳେଇ ଆସିଛି, କାହିଁକିନା ସିଏ ବି ଜୋରରେ କାନ୍ଦୁଥିଲା କି ମୁଁ ତଳକୁ ଯିବି, ମାନେ ମୁଁ ଯୁଆଡ଼େ ଯିବି ସିଏ ସିଆଡ଼େ ଯିବ। ଲାଷ୍ଟ ଟାଇମ୍ ବାହାରେ ଚିତା ପକାଇଥିଲି, ଯେହେତୁ ଟିକେ ଟିକେ ସବୁ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ସବୁ ମୋର ଚିତା ଖରାପ ହେଇଥିଲା। ଏଠି ମୁଁ ଭୋରୁ ଉଠି ମା ଲକ୍ଷ୍ମୀଙ୍କ ପୂଜା ସାରି ଚାରିଆଡ଼େ ଗେଣ୍ଡୁ ଫୁଲ ଦେଇକି ସାଇବାବାଙ୍କ ପୂଜା ଷ୍ଟାର୍ଟ କରିଦେଇଥିଲି। ଯେହେତୁ ଆଜି ମୋର ଲାଷ୍ଟ ପାଳି ଥିଲା ସାଇବାବାଙ୍କର, ମୋତେ ଜମା ବି ଟାଇମ୍ ନଥିଲା ଟିକେ ଉଠିକି ଝିଅକୁ ସ୍କୁଲ ରେଡ଼ି କରିବାର। ତ ଝିଅ ଆଜି ଯାହା ହଉ କାନ୍ଦିଲାନି, ଭଲରେ ଉଠିକି ତାର ସ୍କୁଲ ପାଇଁ ସେ ରେଡ଼ି ହେଇଯାଇଥିଲା। ବାବା ଆଉ ଇଏ ରେଡ଼ି କରିଦେଇକି ଛାଡ଼ିବାକୁ ବି ପଳେଇଥିଲେ। ଏବେ ଲଞ୍ଚ ଟାଇମ୍, ଆମେ ମା ଝିଅ ଯାଉଛୁ ତଳକୁ, ଗାଈକି ରୁଟି ଦେଇକି ଆସିବୁ। ଯେହେତୁ ମୋର ଆଜି ଲାଷ୍ଟ ପାଳି ଥିଲା ସାଇବାବାଙ୍କର, ତାଙ୍କର ଅଫିସ୍ କାମ ଥିଲା, ତ 4ଟା ବେଳେ ସେ ଟିକେ ଫ୍ରି ଥିଲେ। ଝିଅକୁ ବି ଆଣିଥାନ୍ତି, ହେଲେ ଝିଅ ଜଷ୍ଟ ଶୋଇଲା ଯେହେତୁ ମୁଁ ତାକୁ ଆଣିପାରିଲିନି। ସାଇବାବା ମନ୍ଦିର ଆମେ ବାହାରି ଯାଇଥିଲୁ। ସେଠି ମୁଁ ବହି ବାଣ୍ଟିଲି ଆଉ କିଛିଟା ମିଠା ଆଉ ପଇସା ଏମିତି ସବୁ ଦେଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲି।
ଦର୍ଶନ ସରିଗଲା ଆମର।
ମନ୍ଦିରରୁ ଆସିଲା ପରେ ସନ୍ଧ୍ୟା ଆରତୀର ଟାଇମ୍ ହେଇଯାଇଥିଲା, ତ ନାଲି ଚଣା ଭୋଗ ଲଗେଇକି ସନ୍ଧ୍ୟା ଆରତୀ ସାରିଥିଲି।
ଆଉ ଏତେ ସାରା ଜିନିଷ ସବୁ ଦେଖିକି ଜାଣିପାରୁଥିବେ, ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆମେ ଯାଉଛୁ ଗୋଟେ ଟ୍ରିପ୍ରେ, ତ ଆମର ସେ ବ୍ୟାଗ୍ରେ ଏବେ ପ୍ୟାକିଂ ହବ ନା, ମା ଝିଅଙ୍କର ସେ ବଡ଼ ବ୍ୟାଗ୍ଟା ଯାଉଛି। ଯେହେତୁ ଆମେ ଟିକେ ଦୂର ବାଟ ଯାଉଛୁ, ସେଥିପାଇଁ ଗୋଟିଏ ବ୍ୟାଗ୍ରେ ଆମେ ନେଇଯିବୁ। ଯାହା ଯେମିତି ହେବ, ମାନେ ମୋ ଜିନିଷ କମ୍ ଯିବ, ଝିଅ ଜିନିଷ ଅଧିକା ଯିବ। ତ ମାନେ ମୋର ଗୋଟେ ଜ୍ୟାକେଟ୍ ହେଲେ ଝିଅର ଯୋଡ଼ାଏ ଜ୍ୟାକେଟ୍, ତିନିଟା ଜ୍ୟାକେଟ୍ ଯାଇପାରେ। ଛୋଟ ଛୁଆ ନା, ବହୁତ ଦରକାର। ବାପାଙ୍କର ଅଲଗା। ତ କ'ଣ କ'ଣ ସବୁ ନୂଆ ସପିଂ କରିଛି, କ'ଣ ନାହିଁ, ତ ମୁଁ ଦେଖାଉଛି। ଆଉ କ'ଣ କ'ଣ ଯିବି, କ'ଣ ନାହିଁ, ସେଠି ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଆଜି ମୁଁ ବହୁତ ଟାୟାର୍ଡ଼ ବି ହେଇଗଲି, ରାତି 10ଟା ହେଇଗଲାଣି। ଏଇଥିରେ ଆମର ସବୁ ପଶିଥିବ ଭାଇ, ଜୋତାଠୁ ଆରମ୍ଭ କରି। ଗୋଟେ ସାଇଡ୍ ତମର, ଗୋଟେ ସାଇଡ୍ ମୋର, ହେଲା? ହଁ, ବାପା କହିଛନ୍ତି ମାମା ଆଉ ଗୁନୁ ମିଶିକି ନବା। କୋଉ ସାଇଡ୍ ତମର? କୋଉ ସାଇଡ୍ ତମର? ନାଇଁ ନାଇଁ ନାଇଁ, କୋଉ ସାଇଡ୍ ତମର କୁହ।
ରୁକ ଜରା, ରୁକ ଜରା। ତମର ଏଇ ସାଇଡ଼ଟା, ତମର ଯୋଉଟା କି ବନ୍ଦ ହେଇକି ରହିବ, ହେଲା?
ତୋ ଜାଗା ସେଇଟା।
ମୁଁ ଆଜି ବ୍ଲାଙ୍କେଟଟା ପରେ ପରେ ରଖିବା। ଆଉ ଏଇ ଜ୍ୟାକେଟଟା ମୁଁ ଯେଉଁ କଟକରେ ଶୀତ ବସ୍ତ୍ର ମାର୍କେଟ ଯାଇଥିଲି, ଝିଅ ପାଇଁ ଏଇ ଜ୍ୟାକେଟଟା ନେଇକି ଆସିଥିଲି। ବଢ଼ିଆ ସେ ଭାଙ୍ଗିକି ରଖିଲେ ସବୁ ଜିନିଷ ଜାଗା ହବ।
ହଉ।
ହେଲା, ଏଇଟା ଉପରେ ରଖିବା, କାହିଁକି ନା ତମର ଦରକାର ହବ, ହେଲା?
ଏ କାହା ଉପରେ? ଆ ଉପରେ?
ହଁ। ଆଉ ଏଇଟା ହଉଛି ମୋ ଝିଅର ଆମାଜନ। ଆମେ ମା ଝିଅ ପୁରା ଅନଲାଇନ୍ ହିଁ ଅର୍ଡ଼ର କରିଦେଇଛୁ।
ମାମା, ଆମର ଦେଲୁ।
ଏଇଟା ଦେଖ ଗୁନୁ, ତମର।
ମୁଁ ଲଗେଇ।
ଟ୍ୟାଗ୍ ମୁଁ ବାହାର କରିନି। ଗଲୁ ଟିକେ କଇଁଚିଟା ଆଣିବା। ଆମେ ଖାଲି ଫଟାଫଟ କିଣା ହେଇଛି, ଫଟାଫଟ ଖାଲି ରଖା ହେଇଛି। ସମସ୍ତଙ୍କ ଦେହ ଟିକେ ଟିକେ ଖରାପ ଥିଲା। ମୋର ବି ଏବେ ବି ତଣ୍ଟିଟା କ୍ଲିୟର ହେଇନି। ତଥାପି ମୁଁ ଟିକେ କଇଁଚିଟା ନେଇକି ଆସେ। ଆଣିଲୁ?
ନେ।
ଏଇଟା ମୋ ଝିଅର। ପେପର ଦରକାର ହବ ନା କାଳେ, ସେଥିପାଇଁ ଟିକେ ପେପର ଅଧିକା କି ନେଇଯାଅ। ବାସ୍, ଏଇଟା ତମର।
For you? For me?
Yes, for you.
ତୁ ରଖିଦୁ।
ଠୁ ମାମା ରଖିଦବ ନା। ଏଇଟା ହଉଛି ତା ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟ। ତୋର ଏଇଟା ମୁଁ ଅନଲାଇନ୍ ସର୍ଟ ଭିଡ଼ିଓରେ ଦେଖିଥିଲି।
ୟୁନିକର୍ନ।
ସର୍ଟ ଭିଡ଼ିଓରେ ଯୋଉଟା ଦେଖେଇଥିଲି, ସେଟା ଟିକେ ସାଇଜ୍ ଟିକେ ବଡ଼ ହେଲା ଭଳି, ତ ତାକୁ ମୁଁ ଏକ୍ସଚେଞ୍ଜ କରିକି ଏ ଦୁଇଟା କଲର୍ ଆଣିଛି, ଗୋଟେ ରେଡ୍ କଲର୍, ଗୋଟେ ୟେଲୋ କଲର୍। ରଖିଦିଅ। ବାକି ଏ ଟି ସାର୍ଟ ସବୁ ଗୋଟେ ଜାଗାରେ ରଖ, ବାକି ଗୋଟେ ଜାଗାରେ ସବୁ ଇଏ ରଖିବା, ପ୍ୟାଣ୍ଟ ସବୁ ରଖିବା, ଠିକ୍ ଅଛି? ଆଉ ଗୋଟେ ସେଟ୍ଟା ଅଛି, ଏଇଟା ତା ପ୍ୟାଣ୍ଟ।
ରଖିବି।
ହଁ, ରଖ। ଆଉ ଏଇଟା ହେଉଛି
T-shirt. T-shirt.
ଏଇଟା ହେଉଛି ପୁଲ ଓଭରଟା। ମାମାର ବି ଏମିତି ଅଛି ଡିଟୋ। ମା ଝିଅ ଆମେ ମ୍ୟାଚିଂ ମ୍ୟାଚିଂ କରି ଗୋଟେ ଦିନ ପିନ୍ଧିବାର ପ୍ଲାନ୍ ଅଛି, ଟ୍ୱିନିଂ କରିବୁ ଆମେ।
ବାଇର।
ସେ ପ୍ୟାଣ୍ଟ ଉପରେ ରଖ। ବାକି ଯାହା ରଖିବା ତ ରଖ, ପାପା ଆସିଲେ ସଜାଡ଼ିବେ, ହେଲା? ବ୍ୟସ୍ତ ହେବା ଦରକାର।
ମାମା। ମାମା।
ହୁଁ।
ବାବୁ ଦେ।
କି ଏଇଟା ମାମା ଗୋଟେ ଟି ସାର୍ଟଟେ କିଣିଥିଲି ଯେ ମାନେ ଇଚ୍ଛା ନାହିଁ ନେବାକୁ। ବାକି ଏଇଟା ତ ମୁଁ ଦେଖେଇଥିଲି ସର୍ଟ ଭିଡ଼ିଓରେ। ସର୍ଟ ଭିଡ଼ିଓରେ ଏଇଟା ଦେଖେଇଥିଲି ଯେ ଏମିତି ଗୋଟେ ୱିଣ୍ଟର ପାଇଁ ଆଣିଛି। ଏଇଟା ମୁଁ ମିନ୍ତ୍ରାରୁ ଆଣିଥିଲି। ୟାକୁ ବି ମୁଁ ଏକ୍ସଚେଞ୍ଜ କଲି, କାରଣ ଲାର୍ଜ ମାନେ ସାଇଜ୍ଟା ମୋତେ ବହୁତ ଢିଲା ହେଉଥିଲା, ତ ସେଥିପାଇଁ ଏକ୍ସଚେଞ୍ଜ କରିକି ଆମେ ମା ଝିଅ ସେଥିପାଇଁ 15 ଦିନ ଆଗରୁ ଆମେ ସବୁ ଅନଲାଇନ୍ ଅର୍ଡ଼ର କରିଦେଇଛୁ, କେତେବେଳେ ବଡ଼ ଛୋଟ ହେବ। ଏଇଟା ମାମା ଉପରେ ରଖିବା, ତମ ଆମ ଦୁଇ ଜଣଙ୍କ ଜ୍ୟାକେଟ୍ ଉପରେ ରଖିବା। ଏଇଟା ମାମା ଟିକେ ଯୋଡ଼ାଏ ଜ୍ୟାକେଟ୍ ନେଇଯିବ। ଆଉ ପୁରୁଣା ଡ୍ରେସ୍ ନେବା, ଯେଉଁଟାକି ତମେ ନୂଆ ଡ୍ରେସ୍ ତ ପଳେଇଲା, ଏବେ ଯେଉଁଟା ଡେଲି ୟୁଜ୍ କରିବ, ରାତିରେ ଶୋଇବା ପାଇଁ, ଇଏ ପାଇଁ ନାଇଟ୍ ସୁଟ୍ ଦରକାର, ସବୁ ଦରକାର, ସେ ସବୁ ଆମେ
ଯାଉଛି।
ବାକି ଶୁଣ, ସକ୍ସ ନେବା ଏବେ। ହଁ, ସେଇଟା ଗୋଟେ ଡ୍ରେସ୍ ଗଲା, ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ବି ମୋର ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି। ୟାର ବି ଟ୍ୟାଗ୍ କରା ହେଇନି। ସବୁ କିଛି ସବୁ ଯାହା ଫଟାଫଟ କିଣା ହେଇଛି, ଫଟାଫଟ ମାନେ ଅନଲାଇନ୍ ଅର୍ଡ଼ର କରାହେଇଛି, ଟ୍ରାଏଲ୍ କରି ଖାଲି ରଖିଦେଇଛି, ଟାଇମ୍ ହିଁ ହେଇନି। ଆର କଇଁଚିଟା ପଡ଼ିଗଲା। ଏଇଠି ମୁଁ ଆଣିଛି, ଏଇଥିରେ ସବୁ ସକ୍ସ, ଗ୍ଲୋଭ୍ସ ଆଉ କ୍ୟାପ୍ ସବୁ ଗୋଟେ ଜାଗାରେ ରଖିଦେଇଛୁ, ଯେଉଁଟାକି ଦରକାର ହବ ଖୋଜିଲା ବେଳକୁ, କାହିଁକିନା ଛୋଟ ଛୋଟ ଜିନିଷଟା ନା, ଝିଅର ଟିକେ ଟିକେ ଜିନିଷ ଗୁଡ଼ା ହଜିଯିବ।
ତୋର?
ହଁ, ଏଇଟା ମାମାର। ଥାଉ ଥାଉ, ସେ ଚେନ୍ ଥାଉ, ଆମେ ଇଏ କରିବା। ବାକିଲେ ଏଇଟା ପୁଣି ଆଜି ଆସି ପହଞ୍ଚିଛି। ଝିଅ ମା ଝିଅ ରହ ରହ, କଇଁଚିରେ ଡ୍ରେସଟା କଟିଯିବ ଗଲା। ଝିଅର ଯେଉଁ ଦେଖିଲେ କଲର୍ଟା ମୁଁ ମ୍ୟାଚ୍ କରି ମଗେଇଥିଲି, କିନ୍ତୁ ଯେହେତୁ ମୋର ଟିକେ ଡାର୍କ, ତାର ଟିକେ ମୋର ମେରୁନ୍ ଆସିଯାଇଛି, ତାର ପିଙ୍କିସ୍ ଆସିଯାଇଛି। ତ ଆମେ ମା ଝିଅ ଯେଉଁ ଟ୍ୱିନିଂ କରି ପିନ୍ଧିବୁ, ଏଇଟା ହେଉଛି ସେଇ ଡ୍ରେସଟା। ଗୋଟେ ମୁଁ କୁର୍ତ୍ତୀଟା ମଗେଇଥିଲି ମିଶୋରୁ, ସେଟା ମୁଁ ପିନ୍ଧିଲେ ଦେଖେଇବି। କାହିଁ ବଢ଼ିଆ ସୁନ୍ଦର ସେ ସଜା ହେଇଛି, କାହିଁକି ଏଇଟା ନାଇଁ।
ହେଇଗଲା ମୋର 4 ଦିନ ଚାରିହଳ ଡ୍ରେସ୍ ମା ଝିଅଙ୍କର ରହିବ।
ମାମା ସବୁ ରଖିଲାଣିଛ।
ଚାଲ, ଜ୍ୟାକେଟ୍ ଏବେ ଯେହେତୁ ସବୁ ଜିନିଷ ଉପରେ ରହିଗଲା, ଜ୍ୟାକେଟ୍ରେ ବି ଟ୍ୟାଗ୍ କଢ଼ାଇନି।
ଏଇଟା ଚାଲିଆ।
ନା, ଆମେ ନବା, ବଡ଼ ଟାଉଲ ନବା, ଛୋଟ ଟାଉଲ ଦରକାର ନାହିଁ।
ଛୋଟ ତାର ପୋଛା ହବ।
ଚାଲ।
ଏଇଟା
ଏଇଟା ବି ମୁଁ ସେଇ ଶୀତ ବସ୍ତ୍ରରୁ ସର୍ଟ ଭିଡ଼ିଓରେ ଆପଣ ଦେଖିଥିବେ। ଏଇଟା ଟ୍ରାଏଲ୍ କର। ତୋର ଏଇଟା ବ୍ଲାଙ୍କେଟ୍ ଆଉ ଇଏ ରହିବ ଉପରେ, ହେଲା। ବାକି ତ ଡେଲି ୟୁଜ୍ ଡ୍ରେସ୍। ଏଇଟା ଗୋଟେ ମୁଁ ଡର୍ମାକୋର ଯେଉଁ କ୍ରିମ୍ଟା ମୁଁ ୟୁଜ୍ କରେ, ଏଇଟା ମୁଁ ଡର୍ମାକୋର ଯେଉଁ ଡେଲି ୟୁଜ୍ କ୍ରିମ୍ ଆଉ ସେରମ୍ ୟୁଜ୍ କରେ, ତାକୁ ବି ଅର୍ଡ଼ର କରିଥିଲି। ସବୁ ଯାକ ଆଜି ଆସି ପହଞ୍ଚିଯାଇଛି। ମାନେ ମୁଁ ସେମ୍ ଆକ୍ଚୁଆଲି 2 ଦିନ ଭିତରେ ମୁଁ ଅର୍ଡ଼ର କରିଛି, ପାଖାପାଖି ଡେଟ୍ରେ ସବୁ ଆସି ପହଞ୍ଚିଯାଇଛି। ଯାହା ହଉ, ନହେଲେ ମୁଁ ପଳେଇଥିବି, ମୋର ଆସୁଥିବ ଜିନିଷ ଆଉ।
ମାମା, ଜମା ଚମକଛି ହାତ ଏକ ସାଉଣ୍ଡ କାନ କଣ ହେଇଯାଉଛି। କଣ ଆମର କଣ ଅଛି କହିଲୁ ଆମର?
ଆଉ ଏଇଟା ହେଉଛି ମୋର ସେରମ୍, ଡେ ନାଇଟ୍ ସେରମ୍ ଗୋଟିଏ। ତ ଏତିକି ହେଉଛି ଆମେ ଯେତେକ ନୂଆ ନୂଆ ସବୁ ସପିଂ କରିଥିଲି ଆମେ ସବୁ ଟ୍ରିପ୍ ପାଇଁ, ଇଏର ସବୁ ରଖିଥିଲି। ବାକି ହେଉଛି ଆମ ଘରର ଡେଲି ୟୁଜ୍ ଜିନିଷ, କିଛିଟା ନାଇଟ୍ ୱେର୍ ଆଉ ଝିଅର ମୋର ସବୁ ଯାକ ପ୍ୟାକ୍ କରିବୁ ଏବେ, ଆଉ ଟିକେ ବାକି ରହିଲା। ତ ଚାଲ, ଆଜି ପାଇଁ ଏତିକି।